Welcome back children, once again to my channel. ପୋଷଣ ଦେଖୁଥିଲେ ଛୁଆମାନେ, ଆଜି ପଢ଼ିବା ତାର 8 ନମ୍ବର ପେଜ୍ ହେଇଗଲା ଛୁଆମାନେ। ଭଲ କରି ବୁଝିବାକୁ ଚେଷ୍ଟା କରିବା। ଆଶା କରୁଛି ଛୁଆମାନେ, ତୁମେମାନେ ମନ ଦେଇ ଶୁଣିବ। ହେଇଗଲା ପୋଷଣ। ଆଜି ପଢ଼ିବା ଛୁଆମାନେ ମଣିଷର ପାକତନ୍ତ୍ର। ପାକତନ୍ତ୍ର ୱାର୍ଡ଼ରୁ ଜାଣିପାରୁଥିବ ଯେ ଏହା କ'ଣ, କାହା ବିଷୟରେ କୁହାଯାଉଛି ମାନେ। ଏହା ନିଶ୍ଚିତ ଭାବରେ କ'ଣ ପେଟ ବିଷୟରେ କୁହାଯାଉଛି। ଆମେ ଖାଦ୍ୟ କେମିତି ତାକୁ ହଜମ କରୁ ସେ ବିଷୟରେ କୁହାହେବ। ହେଇଗଲା। ମନ ଦେଇ ଶୁଣ ଛୁଆମାନେ, ମୁଁ କ'ଣ କହୁଛି। ଖାତା କଲମ ଧରି ପକାଅ, ବସ। ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉ, ହେଲେ ଛୁଆମାନେ, ଆମେ ଯେଉଁ ଖାଦ୍ୟ ଖାଉ ସିଧା ସିଧା ସେ କୋଷ ତାକୁ ମାନେ କ'ଣ ଶକ୍ତି ଭାବରେ ନେଇପାରେ ନାହିଁ। ତା ପାଇଁ ଜୈବିକ ପ୍ରକ୍ରିୟା ରହିଛି ଆଉ ସେ ଜୈବିକ ପ୍ରକ୍ରିୟା ଚାଲିବ। ମୁଁ ବୁଝେଇବି ଗୋଟେ ଗୋଟେ ଛୁଆମାନେ, ଲାଇନ୍ ବାଇ ଲାଇନ୍ ଶୁଣା ଆଗରେ ମୁଁ କ'ଣ କହୁଛି। ଏହା ପ୍ରଥମ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟର ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶିଥାଏ। କ'ଣ ହେବ ଛୁଆମାନେ? ପ୍ରଥମ ଖାଦ୍ୟ ଆମେ ଖାଇଲା ମାନେ, ପ୍ରଥମ ଯେଉଁ ଆମେ ଖାଦ୍ୟ ଖାଉ ନା, ସେଇଟା କ'ଣ ହେବ? ପେଟର ଗଲା ମାନେ ସାଧାରଣତଃ ଆମର ହଜମ ପ୍ରକ୍ରିୟା ଆମର ଲାଳ ଏଠି ପ୍ରଥମ ଇଏରୁ ହିଁ ଆରମ୍ଭ ହୁଏ, ମୁହଁରୁ ହିଁ ଆରମ୍ଭ ହେଇଥାଏ, ଶ୍ୱେତସାର ହେଇଥିବ, ତାପରେ ପୁଷ୍ଟିସାର ଆଉ ଲାଷ୍ଟରେ ସ୍ନେହସାର। ତ କ'ଣ ହୁଏ, ଯେମିତି ଆମେ ଖାଦ୍ୟ ଗୁଡ଼ାକ ଖାଉ, ସେ ଖାଦ୍ୟ ଗଲା ମାନେ ପ୍ରଥମ ତ ଆମର ମାନେ କ'ଣ ହଜମ ହେବ, ପାକତନ୍ତ୍ରର ହଜମ ହେବ। ହଜମ ହେଇସାରିଲା ପରେ ତାର କ'ଣ ପ୍ରସ୍ତୁତି ଆତ୍ମୀକରଣ ହେବ, ହେଇଗଲା। ତାପରେ ସେ ଅକ୍ସିଜେନ୍ ସହିତ ଜାରଣ ହେବ, ହେଲା ନା। ପାକତନ୍ତ୍ର ଦ୍ୱାରା ସରଳୀକୃତ ଖାଦ୍ୟ ହୋଇ ଶୋଷଣ ହୋଇ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶେ। ଆଉ ଶେଷରେ ଇଏ ରକ୍ତରେ ଯାଇକି ମିଶିଥାଏ, ହେଲା। ରକ୍ତରେ ଯାଇ ମିଶି ମାନେ କ'ଣ ସବୁ କୋଷକୁ ଚାଲିଯାଏ। କୋଷର ଶୋଷଣ ପ୍ରତିକ୍ରିୟା ହେବା ଦ୍ୱାରା ସେଠୁ ଶକ୍ତି ଉତ୍ପନ୍ନ ହୋଇକି ଏଟିପିରେ ସଂଗୃହୀତ ହୋଇ ରହେ। ହେଇଗଲା ଛୁଆମାନେ, ଏହା ମୁଁ ଆଗରୁ ବୁଝେଇଛି, ହେଲା ନା। ଏହାକୁ ହଜମ ବା ପରିପାକ ବା ଜୀର୍ଣ୍ଣ ଆମେ କହିଥାଉ, ଜୀର୍ଣ୍ଣ ପ୍ରକ୍ରିୟା, ହେଲା ନା। ହେଇଗଲା ଛୁଆମାନେ। ଅଦରକାରୀ ଅଂଶ ମଳ ରୂପେ ଆମେ ଶରୀରକୁ ନିଷ୍କାସିତ କରିଥାଉ। ଯେତିକି ଖାଦ୍ୟ ଖାଇଥାଉ, ହେଲା, ଖାଦ୍ୟ ଯେଉଁ ସେଥିପାଇଁ ଚୟାପଚୟ ପ୍ରତିକ୍ରିୟା କୁହାଯାଏ ନା, ନୁହେଁ କି? ପୋଷଣ ଯେଉଁ ଅପଚୟ ହେଇଯାଏ ମାନେ ଅବର୍ଜୀର୍ଣ୍ଣ ଯେଉଁ କ'ଣ ଅଦରକାର ଜିନିଷ ଗୁଡ଼ାକ, ସେଗୁଡ଼ାକ ମଳ ରୂପରେ ବାହାରିଯାଏ, ନାଇଁ ନା। ଇଏ ହେଲା ତୁମର ସେ ଚିତ୍ର ଦେଖିପାରୁଛ ସେମାନେ। ଏହାକୁ ଭଲ ଭାବରେ ଆମେ ଆଲୋଚନା କରିବୁ, ହେଇଗଲା ନା। ତା ପୂର୍ବରୁ ଏଠି ପଢ଼ିଦେବା ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା ସେମାନେ, ହେଲା। ପଢ଼ିକି 1.4.1, ପାକନଳୀ ପାଟିରୁ ଆରମ୍ଭ ହୋଇ ମଳ ଦ୍ୱାରରେ ଶେଷ ହୋଇଛି। ଯଦି ଆମେ ପାକନଳୀକୁ ଗୋଟେ ଗୋଟେ ଅଙ୍ଗ ଦେଖିବା ମାନେ ପାକନଳୀ ପାଟିରୁ ଆରମ୍ଭ ହୁଏ ଆଉ ମଳଦ୍ୱାର ପର୍ଯ୍ୟନ୍ତ ଆମେ ମାନେ ଏଇଠି ପାଟିରୁ ଆରମ୍ଭ ହୁଏ, ଆସିକି ମଳଦ୍ୱାର ପର୍ଯ୍ୟନ୍ତ ଶେଷ ହୁଏ, ମଳଦ୍ୱାର ତାର ଶେଷ ହୁଏ। ଇଏ ପାକନଳୀ, ଇଏ ଲମ୍ବା ଥାଏ ସେମାନେ, ହେଲା। ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଏ। ଏହାର ଗଠନ ଆଉ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଏ। ଗୋଟିଏ ଗୋଟିଏ ଅଂଶ ଆମେ ଜାଣିବା ଉଚିତ, ନୁହେଁ କି ସେମାନେ? ପ୍ରଥମ ତାହେଲେ ମୁହଁରୁ ଷ୍ଟାର୍ଟ ହେବ, ନୁହେଁ କି? ପ୍ରଥମ ହେଲା ପାଟି, ହେଲା ନା? ପ୍ରଥମ ପାଟି, ତାପରେ କ'ଣ ହେଲା? ମୁଖ ଗହ୍ୱର ଆଉ ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ, ତନ୍ତ୍ର ଆଉ ମଳାଶୟ ଆଉ ମଳଦ୍ୱାର। ଏଗୁଡ଼ା ତ ତୁମେ ଭଲ ଭାବେ ଜାଣିଛ ସେମାନେ। ମୁଖ ଗହ୍ୱର ଏଠି ଦେଖିପାରିବ, ଗୋଟେ ଗୋଟେ ଦେଖୁଥିଲେ। ଇଏ ହେଲା ମୁଖ ଗହ୍ୱର। ଏଠି ମୁଖ ଗହ୍ୱର ପଟ ପାଟି ତ ତୁମେ ଜାଣିଛ, ଇଏ ପାଟି, ଏଟା ପାଟି ଲେଖା ହେଇଛି ନା, ପାଟି ମାନେ କ'ଣ ଏଇଟା ହେଲା, ଇଏ ପାଟି ତୁମର ହେଲା ନା।
ମୁଖ ଗହ୍ୱର ଦେଖିପାରୁଛ ମାନେ ମୁଖ ଗହ୍ୱର। ମୁଖ ଗହ୍ୱର ହେଲା ତୁମର ଏଇଟା, ଏଇଠି ଯେତିକି ଆଁ କରି ଯେଟା ନା ସେଇଟା ମୁଖ ଗହ୍ୱର ହେଲା ନା। ଏଇଟା ମୁଖ ଗହ୍ୱର ଆଁ କରି ଯେତିକି ମାନେ ଯେତିକି ଗୋଟେ ମାନେ ଯେତିକିଟା ମୁହଁରେ ତୁମେ ଧାରଣ କରିପାରିବ ହେଲା ମୁଖ ଗହ୍ୱର। ତାପରେ କ'ଣ ହେଲା? ଗ୍ରସନୀ। ଗ୍ରସନୀ ଦେଖୁଛ ମାନେ ଇଏ ସେ ଗ୍ରସନୀ କେଉଁଠି ଆସିଲା? ଏଇଟା ଗ୍ରସନୀ ହେଇଗଲା ନା। କାହାକୁ କାହାକୁ ନେଇକି କହିଥା? ମୁଖ ଗହ୍ୱର ଆଉ ଶ୍ୱାସନଳୀକୁ ନେଇକି ହେଇଥାଏ ହେଲା। ମୁଁ ବୁଝେଇବି ଗୋଟେ ଗୋଟେ ଛୁଆମାନେ। ନେକ୍ସଟ ହେଲା ଗ୍ରାସନଳୀ। ଇଏ ଛୁଆ ଦେଖୁଛ ଗ୍ରାସନଳୀ। ଗ୍ରାସନଳୀ କେଠି ଆସିଲା? ମୁଖ ଗହ୍ୱର। ଇଏ ହେଲା ଗ୍ରାସନଳୀ, ନିଗଳ ଯେଟା କହନ୍ତି ହେଲା ନା। ଇଏ ଏଇଠି ହେଲା ନା, ସରି, ଏଇ ଏଇଟା ହେଲା ନା ନିଗଳ ହେଲା। କ୍ଷୁଦ୍ରାନ୍ତ ମାନେ ସାନ ପେଟ ଛୁଆ ମାନେ ମୁଁ କହିଛି ମାନେ କ୍ଷୁଦ୍ରାନ୍ତ ତୁମର ଏଠି ପର୍ଯ୍ୟନ୍ତ ଆସେ। ଇଲିୟମ୍ ସିକମ୍ ପର୍ଯ୍ୟନ୍ତ ଇଏ ସେ ଇଲିୟମ୍ ହେଲା। ଏଇଠୁ ଏତିକି, ଏଇ ଯେ ଏତିକିଟା ଏଇଟା ଗୋଟେ ପେଟ ହେଲା ନା। ଇଏ ହେଲା ତୁମର ସାନ ପେଟ କ୍ଷୁଦ୍ରାନ୍ତ। ଆଉ ଏଇଠୁ ଏପଟକୁ ହେଲା ବୃହଦନ୍ତ୍ର ହେଲା ନା। ଇଏ ହେଲା ବୃହଦନ୍ତ୍ର ଆଉ ଇଏ ହେଲା କ୍ଷୁଦ୍ରାନ୍ତ। ବୁଝିଲେ? ମଳାଶୟ ଆଉ ମଳଦ୍ୱାର ହେଲା। ଏପଟେ ମଳାଶୟ ଆଉ ମଳଦ୍ୱାର ଗାଠି ରହିଛି। ଇଏ ହେଲା ମାନେ ମଳାଶୟ ଦେଖିପାରୁଛ, ଇଏ ସେ ମଳାଶୟ ୱାର୍ଡ଼ ଆଉ ମଳଦ୍ୱାର ତାରେ ହେଇଗଲା। ବୁଝିଗଲ ଛୁଆମାନେ? ଇଏ ହେଲା ସେ ଚିତ୍ର ଗୁଡ଼ାକ। ଏବେ ଗୋଟେ ଗୋଟେ ଡିଟେଲରେ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? ପ୍ରଶ୍ନ ବହୁତ ଆସେ, ତେଣୁ ମନ ଦେଇ ଶୁଣ। ଏବେ ଆଲୋଚନା କରିବା ଗୋଟେ ଗୋଟେ। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ପାକନଳୀ ଦେଖିବ ଏଠି ପାକନଳୀ ସବୁ ଗୋଟେ ଲମ୍ବ ଟ୍ୟୁବ୍ ପରି ଅଟେ ହେଲା ନା। ଏହାର କାନ୍ଥ ବର୍ତ୍ତୁଳ ଆଉ ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୁଏ। ପାକନଳୀ କହିବା ହେଲା, ପାକନଳୀ ମୁଁ ଦେଖିଥିଲି ସେମାନେ ହେଲା ନାଇଁ, ଆମର ଗ୍ରାସ ଇଏ ଶ୍ୱାସନଳୀ ଆଉ ପାକନଳୀ ଯେଟା ଆମେ କହୁ ହେଲା। ଇଏ ଲମ୍ବା ଚଉଡ଼ା ମୁଁ ବୁଝେଇଥିଲି, ଏଠୁ ଆସିଥାଏ, ପୁରା ଏଠି ପର୍ଯ୍ୟନ୍ତ ଆସିଥାଏ ହେଲା ନା। ତାହେଲେ ଇଏ ଟ୍ୟୁବ୍ ପରି ହେଇଥାଏ। ଟ୍ୟୁବ୍ ପରି ହେବା ଜରୁରୀ ମଧ୍ୟ ଅଟେ, କାହିଁକି ଇଏ ଖାଦ୍ୟକୁ କ'ଣ କରିବ? ତଳ ପର୍ଯ୍ୟନ୍ତ ନେଇ ପହଞ୍ଚେଇବ, ପେଟ ପର୍ଯ୍ୟନ୍ତ ପହଞ୍ଚେଇବ ନୁହେଁ କି? ମଳଦ୍ୱାର ପର୍ଯ୍ୟନ୍ତ ତାକୁ ପହଞ୍ଚେଇବ। ଏବେ ଇଏ କି ପେଶୀ ତିଆରି ହେଇଛି? ଚକ୍ରାକୃତି, ଇଏ ଚକ୍ରାକୃତି ହେଲା ନା। କାନ୍ଥ ହେଲା ତାର ବର୍ତ୍ତୁଳ ବଙ୍କା ଆକାର ଥିବ ଡେଫିନେଟଲି, ଆଉ ଚକ୍ରାକୃତି ତାର ପେଶୀ ଗୁଡ଼ାକ ଥାଏ। ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ମନେ ରଖିଥିବ ଛୁଆମାନେ, ହେଲା। ଇଏ ତାର ହେଲା ଗଠନ, ପରୀକ୍ଷାରେ ଆସେ, ମନେ ରଖିଥିବ ଛୁଆମାନେ ହେଲା। ଲମ୍ବ ଭାବରେ ଇଏ ଚକ୍ରାକୃତି ପେଶୀ ଆଉ ବର୍ତ୍ତୁଳ କାନ୍ଥ ମନେ ରଖିଥିବ ହେଇଗଲା। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ପରେ ଖାଦ୍ୟ ଗ୍ରସନୀର ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଥାଏ। ତାହେଲେ ଏଇ ଯେଉଁ ଛୁଆମାନେ ଦୁଇ ପ୍ରକାର ପେଶୀ ହେଲା ନା, ତୁମେ ଚକ୍ରାକୃତି ଏଇଟା ଗୋଟେ ପେଶୀ ହେଲା ନା, ଆଉ ଏଇ ଯେଉଁ ତୁମର କାନ୍ଥ ବର୍ତ୍ତୁଳ ଆକାର ହେଇଥାଏ, ଲମ୍ବ ଭାବରେ ବିସ୍ତୃତ ହେଇଥାଏ ହେଲା ନା, ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ, ଏ ଚକ୍ରାକୃତି ପେଶୀ କୁହ, ବର୍ତ୍ତୁଳ ପେଶୀ କୁହ, ଏଟା ଦୁଇଟା କୁହ, ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ, ଏମାନଙ୍କ ଦୁଇଟା ଦ୍ୱାରା କ'ଣ ଅଛି ମାନେ ତୁମର ଖାଦ୍ୟ ଏଠାରୁ ଆରମ୍ଭ କରିକି ଏଠି ଆରମ୍ଭ କରିକି ଏଠି ପର୍ଯ୍ୟନ୍ତ କିନ୍ତୁ ସଂକୁଚିତ ଆଉ ପ୍ରସାରଣ ହେବା ଦ୍ୱାରା ସେ ତଳକୁ ଆସେ, ମାନେ ମୁହଁରୁ ମଳଦ୍ୱାର ପର୍ଯ୍ୟନ୍ତ ସେ ପ୍ରତିକ୍ରିୟା ଚାଲେ। ହେଇଗଲା? ଆଶା କରୁଛ ମାନେ ବୁଝିପାରିଲ? ହେଇଗଲା? ପରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଆସେ। ଗ୍ରସନୀ ମାନେ କରିଛ ନା, ଏଇଟା ଦେଖିପାରୁଛ, ଇଏ ଗ୍ରସନୀ ଏଠାରୁ ହେଲା ନା, ଏଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଆସେ। କାହିଁକି? ସେଇ ଦୁଇ ପ୍ରକାର ପେଶୀ, ସେ ଦୁଇ ପ୍ରକାର ପେଶୀ କିଏ କିଏ? ଅନୁଦୈର୍ଘ୍ୟ ପେଶୀ ଆଉ ଚକ୍ରାକାର ବର୍ତ୍ତୁଳ। ହେଇଗଲା ନା? ଏଠାରେ ସେ ଲେଖା ହେଇଛି ନୁହେଁ, ଏଟା ହେଲା ଛୁଆମାନେ। ନେକ୍ସଟ ଯିବା। ଏବେ ଛୁଆମାନେ ତାପରେ ଲାଇନ୍କେ ପଢ଼ିବା ହେଲା ନା।
ତାହେଲେ ଏହି ଦୁଇ ପ୍ରକାର ଶରୀରର ପେଶୀର ସଞ୍ଚଳନ ଆଉ ଶୀତଳନ, ସଞ୍ଚଳନ ହେଇକି ଆଉ ଶୀତଳନ ହେଇକି ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମର ମୁହଁରୁ ଆମର ମଳଦ୍ୱାର ପର୍ଯ୍ୟନ୍ତ କ'ଣ ଖାଦ୍ୟ ଚାଲି ଯାଇଥାଏ, ହେଲା ନା? ପାକସ୍ଥଳୀର ଏହି ଚଳନକୁ ପୁରସରଣ ବା ପେରିଷ୍ଟାଲିସ୍ କୁହାଯାଏ, ପେରିଷ୍ଟାଲିସିସ୍ କୁହାଯାଏ, ହେଲା ନା? ପେରିଷ୍ଟାଲସିସ୍ ବା ପୁରସରଣ, ଏଟା ମନେ ରଖିଥିବ। ତାହେଲେ ପୁରସରଣ କାହାକୁ କୁହାଯାଏ ବୋଲେ କେମିତି କହିବ ଛୁଆମାନେ? ତାହେଲେ ଏଇ ଯେଉଁ ଆମର କ'ଣ ଖାଦ୍ୟ ନଳୀ ହେଲା ନା ବା ପାକ ନଳୀ, ଯେଉଁ ଦୁଇଟା ପେଶୀ ଚକ୍ରାକାର ଇଏ ପେଶୀ ଗୋଟେ ରହୁଛି, ବର୍ତ୍ତୁଳ ପେଶୀ ବା ଚକ୍ରାକାର, ଆଉ ଗୋଟେ ରହୁଛି ତୁମର ଏଇଟା କ'ଣ ଅନୁଦୈର୍ଘ୍ୟ ପେଶୀ। ଏଇ ଦୁଇଟା ପେଶୀ ଦ୍ୱାରା ସଂକୋଚନ ଆଉ ଶୀତଳନ ଦ୍ୱାରା ଯେଉଁ ଖାଦ୍ୟ କ'ଣ ପୁରା ଗ୍ରସନୀ ଠାରୁ କେଠୁ ଆସେ ମଳଦ୍ୱାର ପର୍ଯ୍ୟନ୍ତ ଖାଦ୍ୟ ସଞ୍ଚୟିତ ହୋଇଥାଏ। ଏହାକୁ ହିଁ ଆମର ପୁରସରଣ ବା ପେରିଷ୍ଟାଲିସ୍ କୁହାଯାଏ। ବୁଝିପାରିଲେ ଛୁଆମାନେ? ଏଠି ଗୋଟେ ଶିଖିଲେ, ୱାର୍ଡ଼ ଶିଖିଲେ, ପେରିଷ୍ଟାଲିସ୍, ହେଲା ନା? ମନେ ରଖିବ ଏହାକୁ। ଆଉ ଦୁଇଟା ପେଶୀ ମନେ ରହିଲା, ହେଲା ନା? ଏବେ ଆଗକୁ ଯିବା। ଏବେ କ'ଣ କୁହାଯାଇଛି ମାନେ ପାଟି ଓ ମୁଖ ଗହ୍ୱର। ତୁମେ କୁହ ସାର୍, ଏ ପାଟି କେଉଁଠୁ କେତେବେଳେ? ପାଟି ତ ସମସ୍ତେ ଜାଣିଛ, ହେଇଲା ନା? ହେଲେ ବି ମୁଁ କହିଦେଉଛି। ପାଟି ଛୁଆମାନେ ଇଏ ତୁମର ପାଟି ଜାଣିଛ, ଏଟା କ'ଣ କହିବେ? ଏଟା ପାଟି ତ ତୁମେ ଜାଣିଛ, ହଁ କି ନାହିଁ? ଇଏ ପାଟି, ହଁ ନା ନାଇଁ? ଏଠି ଇଏ ହେଲା ତୁମର ଏଟା ପାଟି। ଆଉ ମୁଖ ଗହ୍ୱର, ମୁଖର ଯେଉଁ ଗହ୍ୱରଟା ଏଇଟା ଯେତିକି ବଡ଼ ତୁମେ ଆଁ କରିପାରିବ, ସପୋଜ କେତେ ବଡ଼ ମିଠା ଖାଇପାରିବ, ହେଲା, ଯେତିକିଟା ପୁରା ଆ ଭିତରେ ରହିପାରିବ, ସେଇଟା ତୁମର ଗହ୍ୱର, ହଁ, ମୁଖ ଗହ୍ୱର। ବୁଝିପାରିଲ ଛୁଆମାନେ? ପଢ଼ିବା। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ, ପାଟି ଭିତରକୁ ରହିଛି ମୁଖ ଗହ୍ୱର। ତାହେଲେ ପାଟି ଯଦି ଦେଖିବା ଆମେ ଛୁଆମାନେ, ଉପର ଆଉ ତଳେ ଏଇ ଦୁଇ ସାଇଡ଼ରେ କ'ଣ ଗାଲ ରହୁଛି, ହଁ ନା ନାଇଁ? ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ଏଇଟା ଦେଖ, ଉପର ତଳ ଓଠ ରହୁନି ଛୁଆମାନେ? ହେଁ, ଯଦି ଆମେ ଏଇଟା ଏମିତିକା ଓଠ ବନେଇବୁ, ହେଲା ଛୁଆମାନେ, ତାହେଲେ ଉପର ଓଠ ଆଉ ତଳ ଓଠ ରହୁନି? ରହୁଛି ନା? ତାହେଲେ ଏ ଘରେ ଘେରି ରହିଛି। ଆଉ କ'ଣ ଘରେ ରହିଛି ଛୁଆମାନେ? ପାଟି ଭିତରକୁ ରହିଛି ମୁଖ ଗହ୍ୱର। ଆଉ ତୁମର ଯେମିତି ହିଁ ତୁମର ଏଇଟା ଇଏ କରିବା ଛୁଆମାନେ, ସପୋଜ ମୁଁ ମୁହଁ ବନେଇଲି, ଆଉ ଭିତରଟା କ'ଣ ହେଲା? ଏଟା ମୁଖ ଗହ୍ୱର ହେଲା ଛୁଆମାନେ। ମୁଁ କହୁଛି ନା, ଯେତିକି ବଡ଼ ମାନେ ଆଁ କରି ପୁରେଇ ପାରିବ, ଲଡୁ ଖାଇପାରିବ ଯେତେ ବଡ଼, ତ ସେଇଟା ଯେତେ ବଡ଼ ମୁଖ ଗହ୍ୱର ବଡ଼, ସେ ସେତେ ବେଶୀ ଖାଇପାରିବ, ମାନେ ସେତେ ବଡ଼ ରଖିପାରିବ, ହେଲା ନା? ଏବେ ଆଉ କିଛି ଦେଖିବା। ପାକନଳୀର ଏହି ଚଳନକୁ ଏଟା ପଢ଼ି ସାରିଲେ ଛୁଆମାନେ। ମୁଖ ଗହ୍ୱର ଦୁଇ କଡ଼ରେ ରହିଛି ଗାଲ। ଆଉ ମୁଖ ଗହ୍ୱର ଦୁଇ କଡ଼ରେ ଆମେ ଦେଖିବା, ଏଟା ଗାଲ ଆଉ ଇଏ ଗାଲ ହେଇଗଲା ନା? ଦୁଇ ସାଇଡ଼ରେ ଦୁଇଟା ଏମିତି ଗାଲ ଅଛି ନା ନାଇଁ? ଗାଲ ରହିଛି ଛୁଆମାନେ, ହେଲା। ଆଉ ଉପରକୁ ଇଏ ଓଠ ଆଉ ଏ ଦୁଇ ସାଇଡ଼କୁ ଗାଲ ଲେଖା ହେଇଛି, ହେଲା। ତଳେ ଜିଭ, ଏ ଜିଭ ତ ଜାଣିଛ ମୁଁ କ'ଣ କଥା ଦେଖେଇ ଛୁଆମାନେ। ଜିଭ ଅଛି, ଉପର ଅଂଶରେ ତାଳୁ ଅଛି, ତାଳୁ ଜାଣିଛ, ଉପରେ ଏତରକୁ ଅଛି, ନୁହେଁ କି? ଏଇଟା ତ ତୁମ ମୁଖ ଗହ୍ୱର ଏଇ ସାଇଡ଼କୁ ଉପରକୁ ରହିବ ନା, ନୁହେଁ କି? ତାଳୁ ଆଉ ଜିଭ ଜାଣିଛ, ଉପର ଅଂଶରେ ତାଳୁ ଓ ଦୁଇ ମାଡ଼ିରେ ଦାନ୍ତ ଅଛି, ଆଉ ଦୁଇ ମାଡ଼ିରେ ତୁମର ଏମିତିକା ଜୁମ୍ କରିବନି ଦାନ୍ତ ବି ରହିଛି, ହେଲା। ହେଇଗଲା ଛୁଆମାନେ, ଇଏ ବୁଝିପାଇଗଲ? ଏବେ ଦାନ୍ତ ପଢ଼ିବା। ଦାନ୍ତ ତ ଛୁଆମାନେ ସମସ୍ତଙ୍କର ଅଛି, ଜାଣିଛ, ହଁ ନା ନାଇଁ? ଏପରିକି ବାଦୁଡ଼ି ମଧ୍ୟ, ବାଦୁଡ଼ିର ବି ଦାନ୍ତ ଥାଏ। ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଡ଼ିରେ ଦୁଇଥର ଦାନ୍ତ ଉଠେ। ତୁମେ ଜାଣିଛ ଆମର କ'ଣ ଦୁଇଥର ଦାନ୍ତ ଉଠେ। ଛୁଆମାନଙ୍କର କ'ଣ 5-6 ବର୍ଷ ବେଳକୁ ତାଙ୍କର ଯେଉଁ ପ୍ରଥମ ଦାନ୍ତ ଗୁଡ଼ାକ ଭାଙ୍ଗିଯାଏ, ନୂଆ ଦାନ୍ତ ଉତ୍ପନ୍ନ ହୁଏ, ନୁହେଁ କି? ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ, ତାକୁ ଆମେ କହୁ କ୍ଷୀର ଦାନ୍ତ। ମୋର କେତେ ବଚ୍ଚା ମାନେ ତାକୁ କହୁ ଆମେ କ୍ଷୀର ଦାନ୍ତ। 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। 6 ମାନେ 6 ବର୍ଷ, 5-6 ବର୍ଷ ମାନେ 6 ବର୍ଷ ଏକ୍ଜାକ୍ଟ ହେଲା ନା? 6 ବର୍ଷ ବେଳକୁ ଦାନ୍ତ ଝଡ଼ି ପଡ଼େ। ତୁମମାନଙ୍କର ବି ଝଡ଼ି ଯାଇଥିବ ଛୁଆମାନେ, ମନେ ରଖିଥିବ, ହଁ କି ନାହିଁ? ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ପ୍ରଥମ ତ ଟେମ୍ପୋରାରୀ ଦାନ୍ତ ଥିଲା, ତାହେଲେ ତାପରେ ଇଏ ସେଠୁ ସ୍ଥାୟୀ ଦାନ୍ତ ଉତ୍ପନ୍ନ ହେଲା, ହେଲା ନା? ସ୍ଥାୟୀ ଦାନ୍ତ ହେଲା। ବୟସ ଲୋକର ତଳ ଏଇଟା ମୁଁ ରଖିଦେବେ ଛୁଆମାନେ। ଆଉ ଗୋଟେ କଥା ମୁଁ ଏକ୍ସଟ୍ରା ନଲେଜ କହିଦେଉଛି। ଏମିତି ଆମେ ଦେଖିବା ହେଲେ ମାନେ ଯେଉଁମାନେ ପ୍ରାପ୍ତବୟସ୍କ 18 ବର୍ଷର ଅଧିକ, ତାଙ୍କର ଦାନ୍ତ ଦେଖିବା ହେଲେ କ'ଣ 32ଟା ଥାଏ, ନୁହେଁ କି? ଇଏ 32ଟା ଦାନ୍ତ ଥାଏ, ହେଲା ନା? ତାହେଲେ ଉପର ମାଡ଼ିରେ 16ଟା ଆଉ ତଳ ମାଡ଼ିରେ 16। ତଳଟାରେ କ'ଣ ଏମିତି ଏଠି କେତେ ଥାଏ? ଏମିତିକା ଛୁଆ ମାନେ ଏମିତି କି ଏଠି 16ଟା ଆଉ ତଳଟା ବି କ'ଣ 16ଟା ଏମିତିକା ଦାନ୍ତ ଥାଏ, ହେଇଗଲା ନା? ବୁଝିଲା ଛୁଆମାନେ? ଏବେ ପରୀକ୍ଷାରେ ଆସେ ଇଏ କେଉଁ ପ୍ରକାର ଦାନ୍ତ କେତୋଟି ଅଛି। ଭଲ କରି ମନେ ଦେଇ ଶୁଣ ଛୁଆମାନେ, ଦାନ୍ତ କେତେ ପ୍ରକାର ଏହାକୁ ମୁଁ କହିଅଛି ମାନେ ମନେ ରଖିଥିବ ସର୍ଟ ଫର୍ମରେ 4 2 4 6, ହେଲା ନା? ୟାକୁ ଏମିତି ମୁଁ ରଖ 4 2 4 6, ୟାକୁ କଡ଼ ଆକାର ମୁଁ ରଖିଥିବ, ହେଇଗଲା ନା? 4 2 4 6। ଏବେ କିଏ କ'ଣ ଦାନ୍ତ ରଖିଥିବ? ପ୍ରଥମ ହେଲା ଚାରିଟି, ଇଏ ହେଲା କର୍ତନ ଦାନ୍ତ, ହେଲା ନା? ଚାରିଟି ହେଲା ତୁମର କର୍ତନ ଦାନ୍ତ, ତାକୁ ନାମ ଦିଅ କ। ଏଟା ଲେଖିବା ହେଲା ଛୁଆମାନେ ଏମିତି କରି କ। ଏ 4 2 4 6 ନା, 4 ଏ 2 ହେଲା, 4 2 ହେଲା 4 6 ଏମିତି। ୟାକୁ ସପୋଜ କ ଲେଖିଦିଅ, ହେଲା ନା? କର୍ତ୍ତନ ପରେ 2 ନମ୍ବର ହେଲା ଦୁଇଟି ଛେଦନ, ଇଏ 6 ଲେଖିପାରିବ 6, ହେଲା ନା? ଇଏ 6 ତୁମେ ଲେଖିପାରିବ, ହେଲା ନା? 6 ହେଲା ନା? ତାପରେ ପୁଣି ଆଉ ଦୁଇଟା ଦାନ୍ତ, ହଁ ନା ନାଇଁ? 4 2 4 6, ଆଉ ଚାରିଟା ଦାନ୍ତ, ଆଉ ଚାରିଟା ହେଲା ତୁମର କର୍ତ୍ତନ ଦାନ୍ତ ଏଠାରେ, ହେଲା ନା? ଆଉ ଦୁଇଟି ହେଲା ତୁମର ଛେଦ ଦାନ୍ତ ହେଲା, ଚାରିଟି ଚର୍ବଣ ଦାନ୍ତ। ତାହେଲେ 4 2 4 6, 4 6 କେମିତି ହେଲା? ଚାରିଟି ହେଲା ଛେଦ, ଇଏ କର୍ତ୍ତନ ଦାନ୍ତ ଏଠାରେ, ହେଲା ନା? ଇଏ କର୍ତ୍ତନ ଦାନ୍ତ ଆସିଲା, ଆଉ ତାପରେ ଦୁଇଟି ଆସିଲା ତୁମର ଛେଦନ ଦାନ୍ତ, ପୁଣି ଚାରିଟି ଆସିଲା ଚର୍ବଣ, ଆଉ ଛଅଟି ହେଲା ଲାଷ୍ଟରେ ପେଷଣ ଦାନ୍ତ। ଏମିତି ଭାବରେ 4 2 4 6 ଆକାର ତୁମେ ମନେ ରଖିବ। ହେଇଗଲା ଛୁଆମାନେ? ହେଲା ନା? 4 2 4 6 ଆକାରରେ ଏହାକୁ ମନେ ରଖିବ। ବୁଝିଲା ଛୁଆମାନେ? 4 2 4 6 ଏମିତି କହିପାରିବ। ୟାକୁ ଏପଟେ ମୁଁ ଇଏ କରି ବୁଝେଇ ଲେଖିଦେବି ହେଲେ 4 ହେଲା କ, ଆଉ ଥରେ ଲେଖିଦେଉଛି ହେଲେ ଏପଟେ ଲେଖିଦେଉଛି, ହେଲା, ଏପଟେ ଲେଖିଦେଉଛି। ଏଟାକୁ ମୁଁ ଜୁମ୍ କରେ, ଏମିତି ଲେଖିଲି 4 2 4 6, ହେଲା ନା? ଇଏ ଆସିଲା ତୁମର ପ୍ରଥମ ଆଗ ଚାରିଟା ପର ଛେଦନ ଦାନ୍ତ ହେଲା। ଏପଟେ କ'ଣ ଆସିଲା? କର୍ତ୍ତନ, ସରି କର୍ତ୍ତନ ଆସିଲା, ତାପରେ ହେଲା, ତାପରେ ଛେଦନ, କର୍ତ୍ତନ ଆସିଲା, ୟାକୁ ଆମେ କ କହିପାରିବା, ହେଲା। ତାପରେ ଇଏ ହେଲା ଛେ, କ ଛେ ଏମିତି କହିପାରିବ, ହେଲା ନା? ତାହେଲେ ଇଏ ଚର୍ବଣ ଆଉ ଲାଷ୍ଟରେ ପୋଷଣ, ପେଷଣ। ସାନ ଦାନ୍ତ ଆହୁରି କିଏ ଅଛି? ଏଟାକୁ ଦୁଇ ପ୍ରକାର କୁହାଯାଇଛି। ମାନେ ଏଇ ଦାନ୍ତଟାକୁ, ଏଇ ଦାନ୍ତ ଦେଖ, ଛେଦନ ବା ତୁମ ତାକୁ ସାନ ଦାନ୍ତ ବି କୁକୁର ଦାନ୍ତ ହେଲା, ଛେଦନ ବା କୁକୁର ଦାନ୍ତ କହିପାରିବ, ହେଲା ନା? ଆଉ ଲାଷ୍ଟ ହେଲା ଚର୍ବଣ, ଆଉ ଲାଷ୍ଟଟା ପେଷଣ, ହେଲା ନା? ଏମିତି ଆକାରରେ 4 2 4 6 ଆକାରରେ ତୁମେ କହିପାରିବ ଏଇଟା, ହେଲା ନା? ଇଏ ହେଲା କର୍ତ୍ତନ, ହେଲା ନା? ଇଏ ହେଲା ଛେଦନ, ହେଲା, ଆଉ ଇଏ ହେଲା ଚର୍ବଣ, ହେଲା ନା? ଆଉ ଇଏ ହେଲା ପେଷଣ। ଏମିତି ଆକାରରେ ମନେ ରଖିପାରିବ, ହେଲା ଛୁଆମାନେ? ଇଏ ହେଲା ଦାନ୍ତ କଥା, ହେଲା ନା? ଦାନ୍ତ କଥା ଚାଲିଗଲା ଛୁଆମାନେ। ଏବେ ଆସିବ ଆମର ଜୀବ। ମନେ ରହିବ ଛୁଆମାନେ? 4 2 4 6 ଆକାରରେ ହେଲା। ପ୍ରଥମ ହେଲା କର୍ତ୍ତନ, ତାପରେ ଛେଦନ, ହେଲା, ଆଉ ଲାଷ୍ଟରେ ହେଲା ପେଷଣ। ଛେଦନ, କର୍ତ୍ତନ ଆଉ ଛେଦନ ଆଉ ଚର୍ବଣ ଆଉ ହେଲା ପେଷଣ। ଚ ଛଅ କହିପାରିବ, ଛଅ ଚ କହିପାରିବ, ହେଲା ନା?
1.143, 1.14 ଆଉ 1.413 ହେଲା, ଇଏ ଆସୁଛି ହେଲା। ଜିଭ, ତୁମେ ଜିଭ ବିଷୟରେ ଜାଣିଛ ମାନେ କିଛି ସାମ୍ନା ଅଙ୍କଟା ମିଠା ଖାଇ ଇଏ କରେ, ବ୍ୟାକ୍ ସାଇଡ଼୍ଟା ଆମର କ'ଣ ଖଟାକୁ ଆସିବ ଇଏ କରିବ, ଲୁଣିଆ ଏମିତି ଥାଏ ନା, ଖଟା ମିଠା ପିତା। ଲୁଣିଆ ସ୍ୱାଦ ଜାଣିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ଥାନ୍ତି, ଏଇଟା ମନେ ରଖିଥିବ ଛୁଆମାନେ, ହେଲା ନା? ସ୍ୱାଦ ମୁକୁଳ ତିନି ପ୍ରକାର ଥାନ୍ତି, ଦେଖି ଖଟା ବା ମିଠା, ପିତା ଓ ଲୁଣିଆ ସ୍ୱାଦ କରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାର ମଧ୍ୟ ଜିଭ ହେଲ୍ପ କରେ। ହେଇଗଲା। ତା ସାମ୍ନାଟାରେ ମିଠା ଖାଇବା ପାଇଁ ଇଏ କରେ ଛୁଆମାନେ, ମିଠା ଇଏ ସାମ୍ନା ସାଇଡ଼୍ରେ ହେଲା। ତାପରେ ତୁମର ସବୁ ଖଟା, ପିତା, ଲୁଣିଆ, ଦୁଇ ସାଇଡ଼କୁ ଲୁଣିଆ ଆସିବ। ହେଇଗଲା ନା? ତିନି ପ୍ରକାରଟା। ତାହେଲେ ଏଠି ମୋର କ'ଣ ତିନି ପ୍ରକାର ତୁମର ସ୍ୱାଦ ମୁକୁଳ ଥାଏ। ହେଇଗଲା ନା? ହେଇଗଲା ଛୁଆମାନେ। ଆଉ ଲାଷ୍ଟରେ ଗ୍ରସନୀ। ଗ୍ରସନୀ ପୂର୍ବ ପୂର୍ବରୁ ଆମେ ଦେଖିବା ସେମାନେ ଶିଖିଲେ କ'ଣ ଏ ପାରାଗ୍ରାଫରେ। ଏଠାରେ ଆମେ ଶିଖିଲୁ ପ୍ରଥମ ଛୁଆମାନେ କ'ଣ ଶିଖିଲେ ଆମେ? ଶ୍ୱାସ ନଳୀ, ଖାଦ୍ୟ ନଳୀ ଯେ କି ତୁମର କେଉଁଠିରୁ କେଉଁଠି ରହୁଛି ମୁଁ ଦେଖେଇ ଶିଖେଇଦେଲି ଛୁଆମାନେ। ତୁମର ଗ୍ରସନୀଠୁ ଆସୁଛି ଏ ମଳଦ୍ୱାର ପର୍ଯ୍ୟନ୍ତ, ସେଇଟା ଶିଖିଲେ। ଆଉ କ'ଣ ଶିଖିଲେ ଛୁଆମାନେ? ଦାନ୍ତ ଦେଖିଲେ ଚାରି ପ୍ରକାର, 4 2 4 6, ହଁ ନା ନାଇଁ? ସେଇଟା ଦେଖିଲେ। ଆଉ କ'ଣ ଦେଖିଲେ? ଦୁଇ ପ୍ରକାର, ଦୁଇଟା ପ୍ରକାର ମାଂସପେଶୀ ଦେଖିଲେ ଛୁଆମାନେ, ମନେ ଅଛି କ'ଣ କ'ଣ? ଗୋଟେ ହେଲା ତୁମ ଚକ୍ରାକାର ବା ବର୍ତ୍ତୁଳ ମାଂସପେଶୀ, ଏଠାରେ ଦେଖିଲେ ନା, ଅନୁଦୈର୍ଘ୍ୟ ମାଂସପେଶୀ ଦେଖିଲେ, ଆଉ ଚକ୍ରାକାର। ଏମାନଙ୍କର ଶୀତଳନ ଆଉ ସଞ୍ଚଳନ ଫଳରେ ହିଁ ଏଇ ଯେ ଏଇ ପ୍ରକାର ପୁରସରଣ ବା ପେରିଷ୍ଟାଲିସ୍ ବା ପେରିଷ୍ଟାଲସିସ୍, ସରି ପେରିଷ୍ଟାଲସିସ୍ ଏ ପ୍ରତିକ୍ରିୟା ଏଗା ହେଇଥାଏ। ହେଲା, ପରିଷ୍ଟାଲସିସ୍ ବା ପୁରସରଣ କାହାକୁ କୁହାଯାଏ କୁହାଗଲେ ଏଇଟା ଆମେ ଶିଖିଲେ ନୁହେଁ କି? ତାପରେ ଆମେ କ'ଣ ଶିଖିଲେ? ଦାନ୍ତ ଅଛି ମାନେ ଦାନ୍ତ ଚାରି ପ୍ରକାର ଦେଖିଲେ, 32ଟା ଦାନ୍ତ ହେଲା ନା, 4 2 4 6। ପ୍ରଥମ ହେଲା ତୁମର କର୍ତ୍ତନ, ତାପରେ ହେଲା ତୁମର ଛେଦନ, ତାପରେ ତୁମର ଚର୍ବଣ, ଛେଦନ ପରେ ଚର୍ବଣ, ତାପରେ ପେଷଣ ହେଇଗଲା, ଚାରି ପ୍ରକାର ଦାନ୍ତ। ଜିଭରେ ଆମେ ଦେଖିଲେ ଛୁଆମାନେ, ଏଠି ଜିଭରେ ଆମେ ଦେଖିଲେ ଯେ କେତେ ଜିଭ ତିନି ପ୍ରକାର ସ୍ୱାଦ ମୁକୁଳ ଥାଏ, ଏଟା ଆମର ତିନି ପ୍ରକାର ସ୍ୱାଦ ମୁକୁଳ ଥାଏ, ଏହା ଆମେ ଦେଖିଲେ, ହେଲା ନା? ଆଉ ଖଟା ମିଠା ପିତା, ମିଠା ଖଟା ପିତା ଏମିତି ପିଇବାର ଖାଇବାର ଏମାନଙ୍କର ମାନେ ବିଭିନ୍ନ ଜାଗାରେ ତାର ସ୍ଥାନ ରହିଛି, ହେଲା ନା? ଯେମିତି ସାମ୍ନାଟାରେ ଜିଭର ସାମ୍ନାଟାରେ ମିଠା ଖାଇବାର, ହେଇଗଲା ନା? ତିନି ପ୍ରକାର ସ୍ୱାଦ ମୁକୁଳ, ସେଠୁ ଲୁଣିଆ ଆମେ ଜାଣିପାରୁ। ଆଉ ସ୍ୱାଦ ମୁକୁଳ ଖରାପ ହେଲେ କାହାକୁ ଲୁଣିଆ ଜଣାପଡ଼ିବନି। ଯେମିତିକା କରୋନା ହେଲା କୁହାଯାଏ, ଏବେ ସାପ କାମୁଡ଼ିଲେ କୁହାଯାଏ ଯେ ମାନେ ସ୍ୱାଦ ଜଣାପଡ଼େନି, ହେଲା ନା? ସେତେବେଳେ ସ୍ୱାଦ ମୁକୁଳରେ ପ୍ରଭାବ ପଡ଼େ। ତାହେଲେ ଏଇ ପ୍ରଥମ ଇଏରେ ଆମେ ଏହା ଦେଖିଲେ, ଆଶା କରୁଛ ମାନେ ବୁଝିପାରିଲ। ଆଉ ୟାକୁ ନା ମାନେ ୟାକୁ ଚିତ୍ର କରିକି ୟାକୁ ମୁଖସ୍ଥ କରି ପରୀକ୍ଷାରେ ପଡ଼େ, 4 ମାର୍କର ଇଏ ପରୀକ୍ଷାରେ ପଡ଼େ, ମନେ ରଖିଥିବ, ହେଲା ନା? ନେକ୍ସଟ ଦେଖିବା।